ଆମେ ଯେତେବେଳେ ସମ୍ବିଧାନ ଦିବସ ପାଳନ କରୁଛେ, ସେତେବେଳେ ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ହଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ତାର ପ୍ରତିବାଦ କରୁଛୁ। ସମ୍ବିଧାନକୁ ଅସମ୍ମାନ କରି କୌଣସି ସରକାର କିମ୍ବା କୌଣସି ବିଧାନସଭା ଚାଲିପାରିବ ନାହିଁ। ଆମ ସମ୍ବିଧାନରେ ସାର୍ବଭୌମ ଏବଂ ସମାଜବାଦ ଶବ୍ଦ ଦୁଇଟି 1976 ମସିହା ଠାରୁ 42ତମ ସମ୍ବିଧାନ ସଂଶୋଧନ ପରେ ସ୍ଥାନିତ ହେଇଛି। କିନ୍ତୁ ଆଜି ଯୋଉ ସମ୍ବିଧାନର ଯୋଉ ପ୍ରାକ୍ କଥନ ବା ପ୍ରିଆମ୍ବୁଲର ପ୍ରତିଲିପି ଏ ବିଧାନସଭାର ଦ୍ୱାର ଦେଶରେ ସ୍ଥାପିତ କରାଯାଇଛି, ଯାହା ପ୍ରତି ସମ୍ମାନ ଜଣାଇ ଆଜି ମାନ୍ୟବର ସଦସ୍ୟମାନେ ଗୃହକୁ ପ୍ରବେଶ କଲେ, ସେଥିରେ ଏଇ ଯୋଡ଼ିଏ ଶବ୍ଦ ଧର୍ମ ନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ। ତେଣୁ ଏହା ଏକ ଖଣ୍ଡିତ ପ୍ରାକ୍ କଥନ ବା preamble, truncated constitution, and it is definitely an insult to the Constitution of India. ଆମେ ପ୍ରତିବାଦ କରୁଛୁ ଏବଂ ତତ୍କ୍ଷଣାତ୍ ୟାର ଅପସାରଣ କରି ପୂର୍ଣ୍ଣ ସମ୍ବିଧାନର ଯୋଉ ପ୍ରିଆମ୍ବଲ ତାକୁ ଉପସ୍ଥାପନ କରିବାକୁ ଦାବି କରୁଛୁ। This is most unfortunate, most shocking. ଏବଂ ଯେତେବେଳେ ଗତକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆମ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ମାନେ ଗଠିତ ଖଣ୍ଡପୀଠ ଏହା ସପକ୍ଷରେ ରାୟ ଦେଇଛି, ଏ ଶବ୍ଦ ଯୋଡ଼ିକୁ ଉଚ୍ଛେଦ କରାଯାଇପାରିବ ନାହିଁ, ସେତେବେଳେ ଏପରି ଏକ ଭୁଲ କରିବା ଏକ ଗର୍ହିତ ଅପରାଧ। ତୁରନ୍ତ ଆକୁ ଅପସାରଣ କରି ପୂର୍ଣ୍ଣ ସମ୍ବିଧାନ ବା ପୂର୍ଣ୍ଣ ପ୍ରିଆମ୍ବୁଲ ଏଠାରେ ସ୍ଥାପନ କରିବା ପାଇଁ ଆମେ ଦାବି କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।